ଦେବା ତାଲଚେର, ସେଠାରେ କ'ଣ ରହିଛି ମାହୋଲ, କେମିତି ଅଗ୍ରପୂଜ୍ୟଙ୍କର ପୂଜାର୍ଚ୍ଚନା ଚାଲିଛି? ଅନିଲ ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ସେଠାରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଆଜି ପ୍ରଭୁ ଗଜାନନ ପୂଜା ପାଉଛନ୍ତି। ଯଦି ତାଳଚେର କହିବା, ପାଖାପାଖି 30ରୁ 40।
ଯଦି ତାଳଚେର କହିବା, ପାଖାପାଖି 30ରୁ 40ଟି ପୂଜା ମଣ୍ଡପରେ ବିନାଶକ ପୂଜା ପାଇସାରିଲେଣି। ଆଉ ଯେଉଁ 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ରହିଛି, ତାଙ୍କର ଯେଉଁ କମିଟି ସଦସ୍ୟମାନେ ରହିଛନ୍ତି, ସେମାନେ ବର୍ତ୍ତମାନ
ସମୟ ପରେ ସେଠାରେ ମଧ୍ୟ ପୂଜା ଆରମ୍ଭ ହୋଇଯିବ। ବର୍ତ୍ତମାନ ଆମେ ରହିଛୁ ତାଳଚେର ଯୋଉ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡ ପୂଜା କମିଟି ଏଠାରେ ରହିଛି। ତେବେ କିଛି କମିଟିର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ, ଚଳିତ ବର୍ଷ କଣ ଆପଣଙ୍କର ଥିମ୍ ରହିଛି? ତାଳଚେର ଗୋଟେ ପ୍ରତିଯୋଗିତାମୂଳକ ପୂଜା ହୁଏ, ଏଥର କଣ ରହିଛି, କଣ ସକାଳୁ?
ଆମର ତାଳଚେର ବସଷ୍ଟାଣ୍ଡ ପୂଜା କମିଟି ଏଇଠି ଏଥର
ବସଷ୍ଟାଣ୍ଡ ପୂଜା କମିଟି ଏଇଠି ଏଥର ମାୟାପୁରୀ କରାଯାଇଛି। ଆଉ ଇଏ ଏଥର ଗୋଟେ ନୂଆ ଥିମ୍ ନେଇକି କରାଯାଇଛି। ଆଉ ତାଳଚେର ସାରା 100 ଉପରେ ମେଢ଼ ତିଆରି ହେଇଥିବାର ଅନୁମାନ ଏବଂ ଆମର ପୂଜା କମିଟି ସହିତ ପାଖାପାଖି 60ରୁ ଉପରେ ମେଢ଼ ଅଛନ୍ତି। ସମସ୍ତେ ବହୁତ ଧୁମଧାମରେ କରିଛନ୍ତି। ଆମେ ଆଶା କରୁଛୁ ଏଥର ବହୁ ଉଚ୍ଚମାନର ପୂଜା ତାଳଚେରରେ ଆପଣମାନେ।
ବିଲକୁଲ, ସମସ୍ତଙ୍କର ଆଶା ରହୁଛି ଏଥର କିଛି ନୂଆ ସେଠାରେ ଆୟୋଜନ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଅନିଲ ସାମଲ, ତାଲଚେରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।